ହେଲା ମାନେ ଆଉ କେଉଁଠି ଠିଆ ହେଉନି, ଆଉ ଏ ଉଦୁଉଦିଆ ରାସ୍ତା ଉପରେ ଠିଆ ହେଇଛି ଯେ ଲକ୍ଷ୍ମୀ ବସ୍ର ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶୁଭ ଓଡ଼ିଆ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ପାଇଁ ମୁଁ ବାହାରିଛି ବ୍ୟାଙ୍କ, ତା ସହିତ ମାର୍କେଟରେ ବହୁତ ସାରା କାମ ଅଛି। ବହୁତ ଦିନରୁ ବହୁତ କିଛି ପେଣ୍ଡିଂ ହେଇକି ରହିଥିଲା। ଏତେ ଦିନ ପରେ ଫାଇନାଲି ଯାଉଛି। ତା ମଝିରେ ଯାଇଥିଲି, କିନ୍ତୁ ଯେହେତୁ ଦେହ ଖରାପ ଥିଲା, ମୋତେ ମେଡ଼ିକାଲ ଛଡ଼ା ଆଉ କିଛି ଦେଖାଗଲାନି। ତ ଆଜି ଯାଉଛି। ଆମ ଗଛ କଟା କମ୍ପ୍ଲିଟ୍ ସରିଲାଣି, କେବଳ ଯେଉଁ ଗଣ୍ଡିଟା ଥିଲା ସେଇଟା ହିଁ କଟା ହେଉଛି, ମୂଳକୁ ଖୋଳା ହେଇକି। ଫାଇନାଲି ମାନେ କ'ଣ କହିଲେ, ଦୁଃଖ ତ ଲାଗୁଛି ବହୁତ, କାହିଁକିନା ଗଛଟା ଥିଲା ବୋଲି ଛାଇ ହେଉଥିଲା ଭାଇ। ଏବେ ଗଛ କଟା ସରିନି, ମୁହଁ ଜଳି ଯାଉଛି, ଏପଟ ଦାଣ୍ଡକୁ ଆଉ ଆସି ହେଉନି। କ'ଣ କରିବା, ଅସୁବିଧା ଯୋଗୁଁ ତ କାଟିବାକୁ ପଡ଼ିଲା। ତା ସହିତ କ'ଣ ହେଇଛି ନା, ଯେତେବେଳେ ଗଛ କଟା ହେଲା, ଘର ଉପରେ ବି ପଡ଼ିଲା। ତା ସହିତ ଆଗ ପାହାଚ ଗୁଡ଼ା ବି ଭାଙ୍ଗିଛି, ଘର କାନ୍ଥ ଗୁଡ଼ା ଫଟେଇ ଦେଇଛି। ସେଥିପାଇଁ ସମସ୍ତ ମନ ଅଧା ଦୁଃଖ ସେଇଥିପାଇଁ। ଏମିତି ଖରା ହେଲା ମାନେ ଆଉ କେଉଁଠି ଠିଆ ହେଉନି, ଆଉ ଏ ଉଦୁଉଦିଆ ରାସ୍ତା ଉପରେ ଠିଆ ହେଇଛି ଯେ ଲକ୍ଷ୍ମୀ ବସ୍ର ଦେଖା ଦର୍ଶନ ନାହିଁ। ଏବେ ପାଇଁ ସେ ବହୁତ ଡେରି କଲାଣି, ମାନେ 2 3 ଥର ମୁଁ ଅପେକ୍ଷା କଲିଣି, ଯେତିକି ଥର ବହୁତ ଡେରି କଲାଣି, 10-20 ମିନିଟ୍ ପାଖାପାଖି ଡେରି କରୁଛି ଲକ୍ଷ୍ମୀ ବସ୍। ନେକ୍ସଟ ଡେରେ ମୁଁ ଆଉ ସକାଳୁ କିଛି ଭିଡ଼ିଓ ବନେଇ ପାରିଲିନି, ଡାଇରେକ୍ଟ ରାତିରେ ହିଁ ବନେଇଲି। ଯେହେତୁ ଆମ ଗାଁରେ ହେଉଥିଲା ଅଷ୍ଟପ୍ରହରୀ, ତ ଆମେ ଚାଲିଲୁ ସମସ୍ତେ ଅଷ୍ଟପ୍ରହରୀ ଦେଖିବାକୁ। ଠାକୁରଙ୍କ ପାଖକୁ ଆସିଲା ପରେ ମନ ଏତେ ଶାନ୍ତି ଲାଗୁଥିଲା, ଯାହା ବି ସବୁ ଟେନସନ୍ ଥାଏ ସବୁ କୁଆଡ଼େ ପଳାଏ। ଏଇ ଯେଉଁ ଭଜନ କୀର୍ତ୍ତନ ହୁଏ, ବହୁତ ହିଁ ମନକୁ ଶାନ୍ତି ଲାଗେ।